ନମସ୍କାର। ଆଜି ଆପଣଙ୍କୁ ଏଇ ନୂଆ ଭିଡିଓକୁ ସ୍ୱାଗତ କରୁଛି। Today we'll discuss about Odia Asmita. What exactly Odia Asmita is? ବର୍ତ୍ତମାନ ବହୁତ ଗୋଟେ ଆଲୋଚନା କରାଯାଉଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଆକୁ ଗୋଟେ ବଡ଼ ଇସ୍ୟୁ କରୁଛନ୍ତି ଯେ ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିପଦରେ ଅଛି ଏବଂ ଆକୁ ଏ ଯୋଉ ବିପଦରୁ ଓଡ଼ିଶାକୁ ବାହାର କରିବାକୁ ପଡ଼ିବ। ଓଡ଼ିଆ ଅସ୍ମିତା କ'ଣ? ଅସ୍ମିତା କହିଲେ ସେଲ୍ଫ ରେସ୍ପେକ୍ଟ, ଗର୍ବ, ଗୌରବ ଏବଂ ଏ ଜାତିର ଐତିହ୍ୟ। ତ ଏଠି ଆପଣ ଯେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କୌଣସି ନା କୌଣସି ଜାଗାରେ ଭାବୁଛନ୍ତି ବା ଦେଖୁଛନ୍ତି ବା ଜନସାଧାରଣଙ୍କୁ ଉଜାଗର କରିବାକୁ ଚାହୁଁଛନ୍ତି ଯେ ଓଡ଼ିଆ ଜାତିର ଯୋଉ ଇତିହାସ ରହିଛି, ଓଡ଼ିଆ ଜାତିର ଯୋଉ ଗୌରବମୟ ଐତିହ୍ୟ ରହିଛି, ତାକୁ ବର୍ତ୍ତମାନ ଗୋଟେ ଖଣ୍ଡିତ ବିଖଣ୍ଡିତ କରିବାକୁ ଗୋଟେ ଅପଚେଷ୍ଟା କରାଯାଉଛି ଏବଂ ଏ ଅପଚେଷ୍ଟା ପଛରେ ବିଜୁ ଜନତା ଦଳର ହାତ ରହିଛି ଏବଂ କିଛି ମୁଷ୍ଟିମେୟ ଅଧିକାରୀଙ୍କର ହାତ ରହିଛି ବୋଲି ଏକଥା ସେମାନେ କହିବାକୁ ଚାହୁଁଛନ୍ତି। ତ ଏଠି ଆପଣ ଦେଖିବେ ତାଙ୍କର ଏ କଥା କାହାକୁ ସେମାନେ ଟାର୍ଗେଟ କରୁଛନ୍ତି। ଯଦି ଆପଣ ସିଧାସଳଖ ବୁଝିବାକୁ ଚେଷ୍ଟା କରିବେ ସେମାନଙ୍କର ବିଟୱିନ୍ ଦି ଲାଇନ୍ସରୁ, ସିଧାସଳଖ ସେମାନେ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି। 20 ବର୍ଷ ଭିତରେ ଆମେ ଦେଖୁଛେ ଯେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ପ୍ରୀତି ଉପରେ ସେମାନେ ପ୍ରଶ୍ନ କରୁଛନ୍ତି ଏବଂ ପାଣ୍ଡିଆନଙ୍କର ବର୍ଦ୍ଧିତ ଯୋଉ ଗ୍ରିପ୍ ରହୁଛି, କଣ୍ଟ୍ରୋଲ ରହୁଛି ବିଜୁ ଜନତା ଦଳ ଶାସନ, ବିଜୁ ଜନତା ଦଳ ସଂଗଠନ ଉପରେ ଏବଂ ଓଡ଼ିଶା ଶାସନ ଉପରେ, ତାକୁ ନେଇକରି ସେମାନେ ପ୍ରଶ୍ନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସେମାନେ ଇମ୍ପ୍ରେସନ ଦେବାକୁ ଚାହୁଁଛନ୍ତି ଯେ these two people, they are trying to ensure that Odisha is run by some non Odias, not Odias. ତ ଅତୀତରେ ଆମେ ଦେଖୁଥିଲେ ଯେ ଯେତେବେଳେ ଆପଣଙ୍କର କରପସନ ଉପରେ ଆପଣଙ୍କର ନିର୍ବାଚନ ଲଢ଼ାଯାଉଥିଲା, ଆପଣଙ୍କର ଗଭର୍ଣ୍ଣାନ୍ସ ଇସ୍ୟୁ ଉପରେ ନିର୍ବାଚନ ଲଢ଼ାଉଥିଲା, for the first time an emotional issue is being raked up to, I mean, unseat Biju Janata Dal from power. ତ ସମୟ କହିବ whether the BJP and Congress, those who are raising this Odia Asmita issue, will be successful or not. But Odia ଅସ୍ମିତା ଯୋଉଟା ଦେଖିବା, 1936ରେ ଆପଣ ଯୋଉ ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ବର୍ତ୍ତମାନ ସେ ଓଡ଼ିଶା ଅସ୍ମିତା ଗୋଟେ ସାମ୍ନାକୁ ଆସୁଛି ଯେ ଗୋଟେ ରାଜନୈତିକ ବ୍ୟାଟଲ ପାଇଁ, ଗୋଟେ ରାଜନୈତିକ ଯୁଦ୍ଧ ପାଇଁ, ଯୋଉ ଯୁଦ୍ଧରେ ଅପୋଜିସନ ଚାହୁଁଛି ସେ ଅସ୍ତ୍ର ପ୍ରୟୋଗ କରିକିରି 24 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳକୁ ପରାହତ କରିବା ପାଇଁ ଏବଂ ଶାସନରୁ ବିଦା କରିବା ପାଇଁ। ତ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆପଣଙ୍କର ଆସି କିଛି ଧାରଣା ଆସିଥିବ। ନେକ୍ସଟ ଭିଡିଓରେ ଆଉ ଗୋଟେ ପ୍ରସଙ୍ଗ ନେଇକରି ଆସିବା। ରହୁଛୁ, ନମସ୍କାର।